ବଡ଼ ଖବର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇ ବ୍ରହ୍ମପୁର କନଫରେନ୍ସ ହଲ୍‌ରେ ବିକଶିତ ଓଡ଼ିଶା ଭିଜନ–୨୦୨୬ ହେଲ୍ଥ କନକ୍ଲେଭ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ମୁଖ୍ୟ ସଂଯୋଜକ ସୁମନ୍ତ କୁମାର ଚର୍ଚ୍ଚିଙ୍କୁ ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବେଷ୍ଟ ସୋସିଆଲ ୱାର୍କର ଆୱାର୍ଡ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। କୋଭିଡ-19 ମହାମାରୀ ସମୟରେ ହସ୍ପିଟାଲଗୁଡ଼ିକରେ ଦେଖାଦେଇଥିବା ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ସୁମନ୍ତ କୁମାର ଚର୍ଚ୍ଚି କିଛି ଯୁବସାଥୀଙ୍କୁ ନେଇ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ଗଠନ କରିଥିଲେ। ସଂଘର ନିରନ୍ତର ପ୍ରୟାସରେ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ରୋଗୀଙ୍କୁ ଆବଶ୍ୟକୀୟ ରକ୍ତ ଯୋଗାଇ ଜୀବନ ରକ୍ଷା କରାଯାଇଛି। ସଂଘ ସହ 1000ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାତା ଯୋଡ଼ି ହୋଇ ରହିଛନ୍ତି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ରକ୍ତର ଆବଶ୍ୟକତା ଥିବା ରୋଗୀଙ୍କ ପାଖକୁ ତୁରନ୍ତ ରକ୍ତଦାତା ପହଞ୍ଚାଇବାର କାର୍ଯ୍ୟ ସଫଳତାର ସହ କରାଯାଉଛି। ତାଙ୍କର ଏହି ନିଷ୍ଠାପୂର୍ଣ୍ଣ ସମାଜସେବା ପାଇଁ 2023 ମସିହାରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଗଣେଶୀ ଲାଲ ଏବଂ 2025 ମସିହାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ। ଏହାଛଡ଼ା ଓଡ଼ିଶା ରକ୍ତ କେନ୍ଦ୍ର ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସେ ବହୁବାର ସମ୍ମାନିତ ହୋଇଛନ୍ତି। ସମ୍ମାନ ଗ୍ରହଣ ପରେ ସୁମନ୍ତ କୁମାର ଚର୍ଚ୍ଚି କହିଥିଲେ ଯେ ଏହି ସମ୍ମାନ କେବଳ ମୋର ନୁହେଁ, କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ପ୍ରତ୍ୟେକ ନିଷ୍ଠାବାନ ରକ୍ତଦାତାଙ୍କର। ଶେଷରେ ସେହି ସମ୍ମାନ ପାଇଁ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।